ପକେଇଥାନ୍ତା, ମୋଡ଼ି ଦଉଥିଲେ। ଆଇଫୋନ୍ ଆଇଫୋନ୍ କହୁଛେ, ଆଇଫୋନ୍ର ଅବସ୍ଥା କ'ଣ?
ନ ଖାଇଲେ କେମିତି ଆସିବ କି କ'ଣ କରିବ?
ହଁ।
ଜର କେମିତି?
ବାପା ସେ କାଲିଠୁ କିଛି ଖାଇନାହାନ୍ତି।
ମୁଁ ଜାଣିଛି, ବାପା ଖାଇଛନ୍ତି।
ପୁଅ ପିଲା ବଢ଼ିଆ ଡ୍ରେସ୍ ଆସିଛି ତ। ନା, ଏଇଟା ନା, ଏଇଟା ଭଲ ଲାଗୁଛି, ଏଇଟା ମୋତେ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ବାଟରୁ ବ୍ଲଗ୍ ଷ୍ଟାର୍ଟ ହେଉଛି। ମ୍ୟାଡ଼ାମଙ୍କର ମୋର ଯାଉଛି ଟିକେ ମାର୍କେଟ। ଆଉ ଆପଣମାନେ ଜାଣିଥିବେ, ଗଣେଶ ପୂଜା ଟାଇମ୍ରେ ମୁଁ ଟିକେ ଏପଟ ସେପଟ ହେଇଗଲି, ମୋ ପାଇଁ ଡ୍ରେସ୍ ଗୋଟେ କିଣା ହେଇପାରିଲାନି। ଆଉ ମ୍ୟାଡ଼ାମ୍ କହିଲେ ଯାହା ଆଁ?
ମତେ ଭାରି ଦୁଃଖ ଲାଗିଥିଲା।
ଦୁଃଖ ଲାଗିଥିଲା ମ୍ୟାଡ଼ାମକୁ।
କିନ୍ତୁ ମୁଁ ନୂଆ ଡ୍ରେସ୍ ପିନ୍ଧିଥିଲି।
ଆଙ୍କ ପାଇଁ ନୂଆ ଡ୍ରେସ୍ ନେଇଥିଲୁ, କିନ୍ତୁ ମୋ ପାଇଁ ଆଣିବା ପାଇଁ ସମୟ ହେଲାନି। ଆଉ ବର୍ତ୍ତମାନ ଆମେ ଯାଉଛୁ ଗଣେଶ ପୂଜା ପରେ ପରେ ମୋ ପାଇଁ ଡ୍ରେସ୍ କିଣିବାକୁ ନେଇ। ଆଉ ସେ ଆଜି ତାଙ୍କ ଘରେ ରହିବେ, ତାଙ୍କର କ'ଣ ଆଜି ନହାଣ୍ଡି ଅଛି, ସେ ତାଙ୍କ ଘରେ ରହିବେ, ଘରକୁ ଯିବେନି। ଆଉ ଆମେ ଦୁଇ ଜଣ ଯିବୁ ଡ୍ରେସ୍ ଫ୍ରେସ୍ କିଣାକିଣି କରିକି ତାପରେ ଆସିଲେ ଦେଖିବା ଆଉ ନାଇଁ କେଉଁଠିକି ଯାଉଛୁ, କ'ଣ କ'ଣ ସବୁ ସପିଂ କରୁଛୁ। ଆପଣଙ୍କ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ଯିବା ତାହେଲେ?
ଚାଲ।
ଚାଲ। ହେଇ, ବହୁତ ଦିନ ପରେ ଜୁଡ଼ିଓକୁ ଆଉଛେ ନା?
ବହୁତ ଦିନ କାହିଁକି, ଏବେ ଯାଇଥିଲା।
ଏବେ ଆସିଥିଲେ, ମୋ ପାଇଁ ଡ୍ରେସ୍ ନେଇଯାଇଥିଲେ ନା? ଚାଲ ଚାଲ, ଉପରକୁ ଯା। ଝିଅ ପିଲାଙ୍କର ବଢ଼ିଆ ମିଳୁଛି ଏଠି ନା? କିନ୍ତୁ ତମର କିଛି କିଣିବାର ନାହିଁ, ତମେ ଦେଖିଲା ମାନେ କିଣିବାକୁ ଇଚ୍ଛା କରିବ ନା?
ଆଉ ମୋ ପାଇଁ ଆଇସ୍କ୍ରିମ୍ ନବାନି କହୁଛ?
ନା, କିଛି ନୁହେଁ, ଚାଲ। ପୁଅ ପିଲାଙ୍କ ବଢ଼ିଆ ଡ୍ରେସ୍ ଆସିଛି ତ। ନା, ଏଇଟା ନା, ଏଇଟା ଭଲ ଲାଗୁଛି, ଏଇଟା ମୋତେ ବଢ଼ିଆ ଲାଗୁଛି। ଭଲ ଲାଗୁନି? ଜିନ୍ସଟା ଗୋଟେ ଦେଖି ନେଇଛି ଆଉ ନା।
ଏଇଟା କଣ?
ଏ?
ମାତ୍ର ଡ୍ରେସ୍।
ମାତ୍ର ଡ୍ରେସ୍। ଏଇଟା ଭଲ ଲାଗୁନି?
ହୁଁ।
ଭଲ ଅଛି ହଁ। ଜୁଡ଼ିଓରେ ଚପଲ କଲେକ୍ସନ୍ ଗୁଡ଼ା ଭଲ ନାଇଁ? ଏଁ, 300 ଟଙ୍କାରେ ବଢ଼ିଆ ଚପଲ ହେଇଛି ନା? ହୁଁ, କିନ୍ତୁ ସବୁ ବଛା ହେଇଯାଇଛି, ପ୍ୟାଣ୍ଟ କିଛି ନାହିଁ ନା। ମୁଁ ତ କିଣିକି ଆଣିଲି, ତମ ପଛରେ ଆସି କ'ଣ କରୁଥିଲ? ମୁଁ ତ କିଣିକି ଆଣିଲି, ତମ ପଛରେ ଆସି କ'ଣ କରୁଥିଲ? ଫାଇନାଲି ଶହୀଦ ନଗର ଜୁଡ଼ିଓରୁ କିଣା ହେଲା ନାଇଁ? ଏଁ, ପୁଣି ଇଚ୍ଛା ତମର ଛାଡ଼ିନି? ଏ ଗାଡ଼ି କେମିତି ବାହାର କରିବା ଏଠୁ? ଗାଡ଼ି କେମିତି ବାହାର କରିବା? ଏଁ, ଗାଡ଼ି ତ ପୁରା ଫସି ଯାଇ ନା। ସେଇ କଥା, ଏଇଟା ତମେ ନିଦ ମାଇଲେଣି? ଭଲ ଅଛି, ରେଡ଼ି ନେଇଯା ଏଇଟା। ଚାଲ। ସାଙ୍ଗମାନେ, କାଲି ସପିଂ ଭିଡ଼ିଓ ପରେ ପରେ ଆଉ କିଛି ଭିଡ଼ିଓ ଦେଖିନଥିବେ, କାରଣ କାଲିଠୁ ଆଜି କିଛି ବ୍ଲଗ୍ ବନେଇନଥିଲା। ଏବେ ବର୍ତ୍ତମାନ ମାନେ ମାଆଙ୍କର ଆଜି ହେଉଛି 10, ସେଥିପାଇଁ ସମସ୍ତେ ପଳେଇଲୁଣି। ଆଉ ମ୍ୟାଡ଼ାମକୁ ମୁଁ ଦୁଇ ଜଣ ଅଛୁ। ମ୍ୟାଡ଼ାମଙ୍କ କାମ କେମିତି ଦେଖନ୍ତୁ, ଦେଖନ୍ତୁ। ଦୁଃଖ ସାଥେ ମୁଁ ବନ୍ଧୁ। ହଁ, କାମ କରିବା ଖୁସି। ଆଉ ଏ ଦୁଇଟା ଚୁଇଁ ଆମ ପାଖରେ ଅଛନ୍ତି। ଏଇ ନାଇଁ, ବୋର୍ଡ଼
ତମେ ଆସ, ଏଇ
ବୋର୍ଡ଼ ଲାଗନି, ଲାଗନ୍ତିନି। ଆଉ ସେପଟେ ବାହାରେ ରୋଷେଇବାସ ଚାଲିଛି। ବର୍ତ୍ତମାନ ମ୍ୟାଡ଼ାମ୍ ସଫାସଫି କରୁଛନ୍ତି। ତାଙ୍କୁ କୁହାହେଇଛି ଯେ ସବୁ ଯାକ ସଫା କଲେ 2000 ଟଙ୍କା ମିଳିବ।
ତମକୁ କଣ କୁହାଯାଇଛି?
ମୋର କିଛି କାମ ନାହିଁ।
ତମକୁ କଣ କୁହାଯାଇଛି?
ମୁଁ ସାଙ୍ଗମାନେ ଏଠି ଦେଖନ୍ତୁ, ଗୋଡ଼ ଉପରେ ଗୋଡ଼ ପକେଇ ଲମ୍ବେଇକି ବଇଛି।
ତାଙ୍କୁ କୁହାଯାଇଛି ଛୁଆ ଛୁଆକୁ ଅନେଇବେ।
ଆ ପୁରା ଘାଣ୍ଟି ଦେଲ ଆଉ କ'ଣ? ଆଁ, ବୋପାଲୋ, ଆଇଲା ବେଳକୁ ସେ ଘର ଚିହ୍ନି ପାରିବେନି ଆଉ। ଆଇଲା ବେଳକୁ ଘର ଚିହ୍ନି ପାରିବେନି ଆଉ। ଭାଇ, ଦିଟା ଆଉ କ'ଣ ହଉଛନ୍ତି, ମୁଣ୍ଡ ଖରାପ। ପଇଲା କାଟି କାଚୁକିନି ପଇଲା। ଚାଲିଲେ ଆଉ। ଏଁ? ଧମକେଇକି କ'ଣ ଖାଇବାକୁ ଦଉଛ ତାକୁ?
ଜଲ୍ଦି ରଖ, ରହ ଜଲ୍ଦି। ମୁଁ କଣ ମାମା ହେଇଗଲି? ମୁଁ ଆଉ ନାଟକ ନାହିଁ। ଏଇ ଆଣି ଖା।
ଏମିତି ଖାଇବାକୁ ଦଉଛ ଆଉ?
ହୁଁ।
ଏ?
ଜଲ୍ଦି ରଖ। ରଖିଲା। ଢୋକ ବା। ଢୋକ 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 ହେ।
ଏଇ ଯୋଉ ଗୀତଟା ବଜେଇ ଦବ, ଢୋକ ଢୋକ।
ହୁଁ, ଏମିତି ଖାଇବ ତ ମାମାକୁ ନାକ ଦାମ କରୁଛ, ମତେ ନାକ ଦାମ କରିବ ନା ଦେଖିଆ।
ସେ ତାକୁ ଦିଅ, ଏଇକୁ ଯାକୁ ଦିଅ।
ତାକୁ ଦିଅ, ତୁ ଖାବା, ତା କଥା ହବ ନା। ଏଇ।
ଏଇ।
ତମେ ସେଇଠି କଣ ନାହିଁ ପିଲା
ମୋର ବଗଡ଼ା ଏ ହଁ।
ତ ମାମା କହିବ ତ 2 ଜଣ ରହିଛ, ସବୁବେଳେ ଆମ ଛୁଆଙ୍କୁ ଖାଇବ। ଫଟ ଖାଇସାରିଲେଣି। ଆ କର, ଜଲ୍ଦି ଜଲ୍ଦି ଜଲ୍ଦି।
ନାଇଁ କରିବ ଭାଇ, ଟେନସନ।
ଜଲ୍ଦି। ହୁଁ, ଗୁଡ୍ ଗାର୍ଲ।
ଖୁଆଇଦିଅ।
ଆଜି ବିଚରା ପିଲା, ବିଚରା ପିଲା ଭାରି କଷ୍ଟରେ ଖାଉଛନ୍ତି। ନହେଲେ ଯେତେ ନାକ ଦାମ କରନ୍ତେ କେଁ ପେଁ ହେଇକି। ପୁଣି ଗୋଟାଏ ପ୍ଲେଟରେ ଖାଇଦିଅ। ମାମା ମାନେ ତୁଠୁ ହେଇଛନ୍ତି। ମାମା ନୂଆ ଲୁଗା ପିନ୍ଧି, ତମେ ପୁରୁଣା ଲୁଗା ପିନ୍ଧିକି।
ତାକୁ ଦିଅ, ତାକୁ ଦିଅ।
କଣ କହୁଛୁ? ତାକୁ ଦେବି।
ଭାରି ଭଲ ପାଇବା ନା।
ଭାରି ଭଲ ପାଇବା ନା।
ଏ ସାରିଦେଲ ଆଉ କଣ, ରେଡି ଆଉ।
ଛାଡ଼ିବି।
ପୁରା ସମାପ୍ତ ଆଉ। ଏ good girl, good boy, ready.
ଛାଡ଼ିବି।
80,000 ଟଙ୍କାର ଫୋନ ଗୁଡୁ ବାଡ଼େଇକି ବର୍ବାଦ କରିଦେଇଛି ନାଇଁ?
ବାଡ଼େଇଛି କଣ, ଗାଡ଼ି ଚଢିଗଲା।
ଗାଡ଼ି କାହିଁ ଚଢ଼ିଲା, ବାଡ଼େଇକି ଭାଙ୍ଗି ଦେଇଛ। ଦେଖ, ଦେଖନ୍ତୁ, ଆମେ ଆପୋଲୋ ଆଇଫୋନ୍ ଆଇଫୋନ୍ କହୁଛେ, ଆଇଫୋନ୍ର ଅବସ୍ଥା କ'ଣ? ସ୍ୱପ୍ନର ଫୋନ୍ ହେଇଛି ଡ୍ୟାମେଜ, ପୁରା ବଙ୍କା ହେଇଯାଇଛି।
ପୁରା ବେଣ୍ଡ ହେଇଯାଇଛି।
ଏଁ?
ହଁ। ଗାଡ଼ି ଚଢି ଯାଇଛି ବା।
ପୁରା ବେଣ୍ଡ। ଗାଡ଼ି ଚଢ଼ି ଯାଇଛି ଆଉ। ଗାଡ଼ି ପୁରା ଏଇପଟେ ଚକା ଏଇଠି ଚଢ଼ିଛି ନାଇଁ?
ହଁ, ପୁରା ତା ଆପୋଲୋ ଯୋଉ
ଏ କ'ଣ ଆଇଫୋନ୍ କହୁଛୁ, ମୋ ପ୍ୟାନେଲ ଏମିତିଆ ସେମିତିଆ, ଷ୍ଟିଲ୍ ବଡି ନାଇଁ? ଏଇଟା ଷ୍ଟିଲ୍ ଅଛି ନା, ଏଇଟା ଜମା ବଙ୍କା କରିପାରିନି।
ଏଇଟା ଷ୍ଟିଲ୍ ଅଛି, ଏଇଟା ଭାଙ୍ଗିଗଲା ବା କାଚଟା।
କାଚଟା ଚିହ୍ନ ପୁରା ବର୍ବାଦ।
ବିଲ୍ ବି ପଡ଼ିଗଲା।
ହଁ, ଦେ ଦେ, ମୁଁ ଉଠେଇ ଦଉଛି। ନୂଆ ପୁରୁଣା ଫୋନ୍ ନା କଣ?
ନୂଆ ଫୋନଟା।
ନୂଆ ଫୋନ୍ଟା ପୁରା ସେମ୍ ମଡେଲ ବା, ସେମ୍ କଲର୍ ବି ଆମର ସେମ୍ ବୋଧେ।
କଲର ବି ସେମ୍।
ଆଁ, ସେମ୍ କଲର୍।
ତମର ଗ୍ରୀନ୍, ମୋର ବ୍ଲୁ।
ବ୍ଲୁ। ଯା, ଫେରିଆ ଫେରି କରି ପଇସା ନେଇକି ଆସ। ତମେ ଇନ୍ସୁରାନ୍ସ କରିଛ ଆଉ।
ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ କ୍ଲେମ୍।
କ୍ଲେମ୍ ହବ, ଯାହା ହବ।
ଆଉ ଗୋଟେ ଆପୋଲୋ ଆସିବ।
ହଁ।
16 ଆଣିବ।
ଆଉ 15 ଆଣିବ? ନାଇଁ, 15ଟା ଭଲ ଫୋନ୍ଟା କିନ୍ତୁ ନା।
ହଁ, 15 ଚାର୍ଜ ବି ଭଲ ରହୁଛି।
ଚାର୍ଜଟା ସବୁଠୁ ବଢ଼ିଆ।
କ୍ୟାମେରା କ୍ଲାରିଟି।
ହଁ, ସବୁ ବଢ଼ିଆ। ଶାଶୁ ବୋହୂ ଆସିକି ଏଠି କ'ଣ ବାଡ଼ିଆ ବାଡ଼ି ହଉଛ?
ଶାଶୁ ବୁଢ଼ୀ ମାନେ ପରମିସନ ଦଉଛି ମତେ।
ଇଏ ଶାଶୁ ବୁଢ଼ୀ। ହଁ।
ପରମିସନ ଦଉଛି, ମାନେ ଏମିତି ହେଲା, ସେମିତି ହେଲା, ଟକ୍ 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 କରିଛି।
ଯାହା କହିବେ ସେ ଯାହା କରିବେ।
ହଁ, ଘର ଟେନସନ୍ ତମର ନାହିଁ ତ?
ଘର ଟେନସନ୍ ମୋର ଅଛି ନା। ଆସିବ କିଏ ଖାଇଲା କ'ଣ, କି ନ ଖାଇଲା, କେମିତି ଆସିବ, କିଏ କ'ଣ କରିବ। ଘର କେମିତି।
ବାପା ସେ କାଲିଠୁ କିଛି ଖାଇନାହାନ୍ତି।
ମୁଁ ଜାଣିଛି ବାପା ଖାଇଛନ୍ତି, ମୁଁ ବୁଝୁଛି ନା।
ହୁଁ, ପାଟି ବାଟୁଳି ବାଜିବି ନା ଆଉ ଏଁ?
କାଲି ବାପା ଏବେ ଯାଇଥିଲା ଖାଇଥିବ। ଆଉ ସକାଳୁ ପଖାଳ ଭାତ, ଆଳୁ ଚକଟା।
ପଖାଳ ତ ବରା ଘୁଗୁନି ଆଣିଥିଲି।
ଆଣିଥିଲୁ?
ହୁଁ।
ତୁ ନେଇକି ଆସିଲୁ?
ହୁଁ।
ମୁଁ ତାଙ୍କୁ ରାତିରେ କହିଲି, ମୁଁ କହିଲି ମୁଁ ତାଙ୍କୁ କହିବି ବରା ନେଇଯିବେ, ପଖାଳ ଖାଇଦେବେ, ଆଉ 2 ବଡ଼ ଏଠି ପଳେଇ ଖାଇବେ। ଆଉ ମୁଁ ବୁଝି ଦେଇଥିଲି। ବୁଦ୍ଧି କ'ଣ ମୋର ଅଛି। ବୁଦ୍ଧି ନାହିଁ।
ସାମାନ ଦେଖନ୍ତୁ ମ୍ୟାଡ଼ାମ୍, ଫାଇନାଲି ବୋଉ ତଡ଼ି ଦଉଛନ୍ତି ଭୋଜି ଦିନ। ମା ପୁଅ ଭୋଜି ଦିନ ଆମେ ପଳଉଛୁ।
ନା ନା, ଆମ ଇଚ୍ଛାରେ ଆମେ ଯାଉଛୁ, ସେ ତଡୁନାହିଁ।
ହୁଁ?
ନାଇଁ।
ତମେ ପଳାଅ।
ହୁଁ।
ପଳାଅ ତମେ।
ଯାଉଥିଲା ପକେଇଥାନ୍ତା, ମୁଁ ଓଡ଼ି ଦଉଥିଲେ।
ଧରିକି ପଡୁଛି ଆଉ ରାଗରେ ରାଗରେ।
ଗାଡ଼ି ଗାଡ଼ି ଲାଇନ୍
ଚାଲ ଚାଲ।
ଗାଡ଼ି ଅଛି, ଦୌଡ଼ିକିନା ଦୌଡୁଛି।